ରାତି ପାହିଲେ ଆଲୋକର ପର୍ବ ଦୀପାବଳି, ଆଲୋକମୟ ହେବ ପରିବେଶ। ବାଣ ସାଙ୍ଗକୁ ଦୀପ ଦୋକାନରେ ଜମୁଛି ଲୋକଙ୍କର ଭିଡ଼। ଗ୍ରାହକଙ୍କୁ ଆକୃଷ୍ଟ କଲା ଭଳି ଛୋଟ ବଡ଼ ଦୀପ ମାର୍କେଟରେ ଉପଲବ୍ଧ ହେଉଛି। ଲିଚୁ ଲାଇଟ୍ ସାଙ୍ଗକୁ ମାଟି ଦୀପର ବେଶ୍ ଚାହିଦା ମଧ୍ୟ ରହିଛି। ଦୋକାନରେ ଗ୍ରାହକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ନିଜ ଘରକୁ ଆଲୋକମାଳାରେ ସଜେଇବା ପାଇଁ ସମସ୍ତେ ବଜାର ମୁହାଁ ହୋଇଛନ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ଦର ରଖିଛନ୍ତି ବ୍ୟବସାୟୀ। ବାଣ ଦୋକାନରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଝୁରଝୁରି, ତାଳଫଟକା, ରକେଟ ବାଣ, କୁମ୍ପି, ଚକ୍ର ବାଣର ବେଶ୍ ଚାହିଦା ରହିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଖୋର୍ଦ୍ଧାରୁ ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।
ଦୀପାବଳି ଆସିଲେ ଯେତେ ବି କଟକଣା ଲାଗୁ, ସମସ୍ତଙ୍କର ଇଚ୍ଛା ଥାଏ କିଛି ବାଣ ଫୁଟେଇବାକୁ। କିନ୍ତୁ ଦିନକୁ ଦିନ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଦୂଷଣ ହେଉଛି, ସେଥିପାଇଁ ରାଜ୍ୟ ସରକାର ହେଉ କି କେନ୍ଦ୍ର ସରକାର ହେଉ, ସମସ୍ତେ ବର୍ତ୍ତମାନ ସବୁଜ ବାଣ ଉପରେ ଧ୍ୟାନ ଦେଉଛନ୍ତି। ବାଣ ଯେଉଁ ନିର୍ମାତାମାନେ, ସେମାନେ ଯେଉଁ ବାଣ ବି ତିଆରି କରୁଛନ୍ତି, ସେମାନେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି। ତାକୁ ନେଇକି ମଧ୍ୟ ବାଣ ବ୍ୟବସାୟୀମାନେ ମଧ୍ୟ ତାଙ୍କର ବ୍ୟବସାୟ ଖୋଲିବା ପାଇଁ କୌଣସି ପ୍ରକାର ଦେଶୀ ବାଣ ଉପରେ ଆଉ ଜୋର ଦେଉନାହାନ୍ତି। ଯେଉଁ ପ୍ରକାର ବାଣ କମ୍ପାନୀ ତିଆରି କରୁଛି, ଯେଉଁ ପ୍ରକାର ବାଣ ସରକାରଙ୍କର ଆଇନ ସମ୍ମତ ବିକ୍ରି ପାଇଁ ରହୁଛି, ସେଇ ବାଣକୁ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆମର ଆଉ ଗୋଟେ କଥା ରଖିବା ଯେ ଜଟଣୀ ବଜାର ଯେତେବେଳେ ବାଣ କଥା ଆସେ, ବାଣ ବିକ୍ରି କଥା ଆସେ, ସେତେବେଳେ ଜଟଣୀ ବଜାର ଚଳଚଞ୍ଚଳ ଉଠେ। ଜଟଣୀରେ ପ୍ରାୟ ଛୋଟ ବଡ଼ ହେଇକି ହୋଲସେଲ ରିଟେଲ ହେଇକି ପ୍ରାୟ 200-300 ବାଣ ବ୍ୟବସାୟୀ ସେମାନେ ମଧ୍ୟ ତାଙ୍କର ପସରା ଖୋଲିଥାନ୍ତି ଏବଂ ସରକାରଙ୍କର ନୀତି ନିୟମରେ ସେମାନେ ବାଣ ବେପାର କରିଥାନ୍ତି। ଆମେ ଆଜି ଅଛୁ, ଏ ହେଉଛି ଜଟଣୀ ବାଣ ଗୋଦାମ। ଏଇ ଜଟଣୀ ବାଣ ଗୋଦାମରେ ଆମେ ଦେଖିବା ଯେ ଏଠି ଯେଉଁ ଶରତ ପାଇକରାୟ ଷ୍ଟାଡିୟମ ଯେଉଁ ରହିଛି, ଏ ଷ୍ଟାଡିୟମ ଭିତରେ ପ୍ରାୟ ଶତାଧିକ ଦୋକାନୀ ଏମାନେ ତାଙ୍କର ବିଭିନ୍ନ ଷ୍ଟଲ୍ ଖୋଲିଛନ୍ତି ଏବଂ ବାଣ ମଧ୍ୟ ଆଣି ବେପାର କରୁଛନ୍ତି। ଆଚ୍ଛା ଭାଇ, ଏଠି ଆପଣ ବର୍ତ୍ତମାନ ଦେଖନ୍ତୁ, ଆମର ଯେଉଁ ଜଟଣୀର ଯେଉଁ ଶରତ ପାଇକରାୟ ଷ୍ଟାଡିୟମ ଅଛି, ଏଇଟା ଗୋଟେ ଖୋଲା ପଡ଼ିଆ ଏବଂ ଏଠି ଆମର ବାଣ ବେପାର କରିବା ପାଇଁ ସମସ୍ତଙ୍କୁ କିଛି ଲାଇସେନ୍ସ ମଧ୍ୟ ମିଳିଛି। ଏବଂ ଆପଣ ଏଇ ଯେଉଁ ଟୋଟାଲି ବାଣ ବ୍ୟବସାୟୀ ସଂଘ ଅଛି, ଆପଣ ତାର ସଭାପତି ମଧ୍ୟ ଅଛନ୍ତି। ତାହେଲେ ଆପଣଙ୍କ ନାଁଟା କ'ଣ ରଖିବେ?
ମୋ ନାଁ ହେଉଛି ଚିତ୍ତରଞ୍ଜନ ଦଳାଇ। ଆକ୍ଚୁଆଲି ଏ ବର୍ଷ ବାଣ ବଜାର ସଂଘର ଗୋଟେ ଲିଗାଲ ଆଡ଼ଭାଇଜର ଭାବେ କାମ କରୁଛି ଏବଂ ଟୋଟାଲ 86 ବାଣ ବଜାର ଏଠାରେ ଦୋକାନ ଦେଇଛନ୍ତି। ଆମେ 87 ଜଣଙ୍କର ଲାଇସେନ୍ସ କରିଛୁ, ଯେହେତୁ ଗୋଟେ ବାଣ ବ୍ୟବସାୟୀ ତାଙ୍କର କିଛି ପର୍ସନାଲ କାମ ଯେଉଁ କରିପାରିଲା ନାହିଁ। ଏବଂ ସରକାରଙ୍କ ଯେଉଁ କ୍ରାଇଟେରିଆ ରହିଛି, କ'ଣ କ୍ରାଇଟେରିଆ ରହିଛି ନା 20 ଫୁଟ 20 ଫୁଟ ଡିଷ୍ଟାନ୍ସ ଯେଉଁ ଦୋକାନ ଦେବା, ଦୋକାନ ଦୋକାନ ମଝିରେ ବି 20 ଫୁଟ ଡିଷ୍ଟାନ୍ସ ରହିବା ଏବଂ କୌଣସି ଦୋକାନ ସାମ୍ନାସାମ୍ନି ନ ହେବା, ଇଏ ଯେଉଁ ସରକାରଙ୍କର ଯେଉଁ କଟକଣା ରହିଛି ତାକୁ ସବୁ ମାନୁଛୁ। ଏବଂ ଯେମିତି ଫାୟାର ସେଫ୍ଟି ହେଉ, ପାଣି ବା ବାଲ୍ଟି ହେଉ ଏବଂ ବାଲି ବସ୍ତା ହେଉ, ଯାହା ସରକାରଙ୍କ ନିୟମ ରହିଛି ଆମେ ସେଟା ମାନୁଛୁ। ଏବଂ ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଜଟଣୀ ହେଉଛି ଗୋଟେ ଛୋଟ ମିନି ଶିବକାଶୀ। ଏଠି ଆପଣ ଏତେ ଶସ୍ତାରେ ବାଣ ପାଇବେ ଯାହା ଆପଣ ବିଶ୍ୱାସ ବି କରିନଥିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଜଟଣୀ ବାଣ ବଜାର ଶରତ ପାଇକରାୟ ଷ୍ଟାଡିୟମକୁ ଆସନ୍ତୁ ଏବଂ 86 ଦୋକାନ ବୁଲି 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 ସୁଲଭ ଦରରେ ବାଣ କିଣନ୍ତୁ।
ଆଚ୍ଛା, ଗୋଟିଏ କଥା ହେଲା, ଆପଣ କହିଲେ ଜଟଣୀ ହେଉଛି ମିନି ଶିବକାଶୀ, ମାନେ ଶିବକାଶୀରେ ବାଣ ନିର୍ମାତା ହୁଏ ଏବଂ ବାଣ ମଧ୍ୟ ସେଠୁ ସାରା ଭାରତକୁ ଯାଇଥାଏ। ଏଠି କିନ୍ତୁ ସରକାରଙ୍କର ଗୋଟେ ସୁପ୍ରିମକୋର୍ଟର ଗାଇଡଲାଇନ୍ ଅଛି ଏବଂ କେନ୍ଦ୍ର ସରକାର ମଧ୍ୟ ତାକୁ ପାଳୁଛନ୍ତି। ସବୁଜ ବାଣ ଯେଉଁ ଆପଣଙ୍କର ଦେଶୀ ବାଣ ରହୁଛି, ତାଳ ଫଟକା କହନ୍ତୁ କି ଘଡ଼ି କହନ୍ତୁ କି ଝୁରଝୁରି କହନ୍ତୁ, ଦେଶୀ ବାଣ ହେଉଛି, ତା ଉପରେ ବହୁତ କଟକଣା ଲାଗିଛି ଏବଂ ତାକୁ ମଧ୍ୟ ଆପଣ ଦେଖିବେ ବେଆଇନ ଭାବରେ ବିଭିନ୍ନ ପ୍ରକାର ଧରପଗଡ଼ ମଧ୍ୟ ହେଇଛି, ବହୁତ ବାଣ ମଧ୍ୟ ପୋଲିସ ସିଜ୍ କରିଛନ୍ତି। କିନ୍ତୁ ଆପଣଙ୍କର ଏଠି ଯେଉଁ ବାଣ ରହୁଛି, ଏ ବାଣ ଉପରେ, ଏଇ ଯେଉଁ ବାଣ ଆପଣ ବର୍ତ୍ତମାନ ଧରିଛନ୍ତି, ସବୁଜ ବାଣ ଉପରେ କାହାକୁ ଆପଣ ବେଶୀ ବେଶୀ
ଆପଣ ଦେଖିପାରିବେ ସରକାରଙ୍କର ସୁପ୍ରିମକୋର୍ଟର ଯେଉଁ ଗାଇଡଲାଇନ୍ ରହିଛି, ଏଇଠି ଗୋଟେ ନଜର ଦେଇପାରିବେ। ଏଇଠି ଆପଣଙ୍କର ଗୋଟେ ଲୋଗୋ ରହିଛି। ଦେଖନ୍ତୁ, ସରକାର କହିଲା ଯେଉଁ ବାଣ ଉପରେ ଏ ଲୋଗୋ ରହିଛି, ଗ୍ରୀନ୍ କ୍ରାକର ଲୋଗୋ, ଆପଣ ଦେଖିବେ ଏମିତି ସବୁ ବାଣ ଭିତରେ ଆପଣ ଦେଖିବେ ଗ୍ରୀନ୍ କ୍ରାକର ଲୋଗୋ ଗୋଟେ ରହିଛି। କିନ୍ତୁ ଯେଉଁମାନେ ଆମର ଏ ବାଣ ବ୍ୟବସାୟୀ ସଂଘ ଭିତରେ ଯେଉଁମାନେ ବି କୌଣସି ଦେଶୀ ବାଣ ଯେଉଁଟାକି ସରକାରଙ୍କର ନିୟମରେ ନାହିଁ, ସୁପ୍ରିମକୋର୍ଟ ଆଲାଉ କରୁନି, ଯେଉଁମାନେ ବିକୁଛନ୍ତି, ଆମେ ବି ସରକାରଙ୍କୁ କହୁଛୁ କି ସେମାନଙ୍କୁ ଧରନ୍ତୁ ଏବଂ ତାଙ୍କ ଲାଇସେନ୍ସ କ୍ୟାନସଲ କରନ୍ତୁ ଏବଂ ତାଙ୍କୁ ବାଣ ଦୋକାନ ନ ଦେବା ପାଇଁ ପିଟିସନ ଦାଖଲ କରନ୍ତୁ।
ତାହେଲେ ନିଶ୍ଚିତ ଭାବରେ ବାଣ ବ୍ୟବସାୟୀମାନେ ମଧ୍ୟ ସେଇ ଜିନିଷକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ନା ସବୁଜ ବାଣ ବିକିବା, ଯେଉଁ ବାଣ ସରକାରଙ୍କର ଲୋଗୋ ରହିଛି, ଯେଉଁ ହୋଲୋଗ୍ରାମ ଲୋଗୋଟା ରହିଛି, ସେଠି ମଧ୍ୟ ଆମେ ସେ ବାଣ ଦେବା। ଆଚ୍ଛା, ଆପଣ ଏଠି ଆସିଛନ୍ତି ବାଣ କିଣିବାକୁ, ଆଉ ବାଣ ଏଠି ବାଣ ବିକୁଛନ୍ତି। ଆଚ୍ଛା, ଆପଣ ଏଠି ବାଣ କିଣିବାକୁ ଆସିଛନ୍ତି? ଆଚ୍ଛା, କୋଉଠୁ ଆସିଛନ୍ତି ଆପଣ? ବାଣ ମାନେ ଏଠି କିଣିବା ପରେ ବିଶେଷତଃ କୋଉଟା ପିଲାଙ୍କ ପାଇଁ ବାଣ କିଣୁଛନ୍ତି ନା ନିଜେ ଫୁଟେଇବା ପାଇଁ ବାଣ କିଣୁଛନ୍ତି?
ଆଜ୍ଞା, ନିଜେ ପିଲାଙ୍କ ପାଇଁ, ପିଲା ଫୁଟେଇବା ପାଇଁ କି କିଣୁଛୁ।
ଆଉ ନିଜେ ଫୁଟେଇବା ପାଇଁ?
ହଁ, ନିଜେ ବି ସେଇଥିରୁ, କାହିଁକିନା ମୁଁ ହେଉଛି ଆଜ୍ଞା ଜଣେ ଦୋକାନୀ ଭାଇ। ମୁଁ ଏ ବର୍ଷ ଆମର ମାଆଙ୍କର ଦେହାନ୍ତ ହେଇଯିବାରୁ ମୁଁ ଦୋକାନ ଦେଇନି, ତେଣୁ ମୁଁ ଏଇଠି ଜଟଣୀ ବାଣ ବଜାରର ମୁଁ ଦୋକାନୀ।
କିନ୍ତୁ ପିଲା ପାଇଁ କିଛି ବାଣ ଯିବ ଯେମିତି।
ମୋର ଲାଷ୍ଟ ଇୟର ଥିଲା B4ରେ ଦୋକାନ ଥିଲା, ତା ପୂର୍ବ ବର୍ଷ A2 ଦୋକାନ ମୋର ଥିଲା ଜଟଣୀ ବାଣ ବଜାରରେ।
ଠିକ ଅଛି, ଏ ବର୍ଷ ଆପଣ ବାଣ କିଣିବାକୁ ଆସିଛନ୍ତି, ବାଣ କିଣିବା ପରେ କଣ କଣ ଗୁରୁତ୍ୱ ଦେବେ, କୋଉ ପ୍ରକାର ବାଣ ରଖିବେ?
କିଛି ନାହିଁ, ଏଇ ଗ୍ରୀନ୍ କ୍ରାକର ହିଁ ଆମର ପସନ୍ଦ। ଆମେ ଅଯଥାରେ ପଲ୍ୟୁସନକୁ ଏତେ ଗୁରୁତ୍ୱ ଦେଉନୁ କି ସେ ଦେଶୀ ଇଏର ପାଇଁ କି ଆମର ଏତେ ଇଏ ନାହିଁ।
ଆମେ ଏଇ ଗ୍ରୀନ୍ କ୍ରାକର ଉପରେ ଇଏ ପିଲାମାନେ ନେଇକି କିଛିଟା ଭଲରେ ଯେମିତି ଫୁଟେଇବେ, ନିରାପଦରେ ଦୀପାବଳି ପାଳନ କରିବେ, ସେଥିପାଇଁ ଆମର ସବୁବେଳେ ରହିଆସିଛି ଆଉ ଆଗକୁ ମଧ୍ୟ ସେଇଆ ରହିବ।
ନିଶ୍ଚିତ ଭାବରେ ଗୋଟେ କଥା ହେଉଛି ପ୍ରଦୂଷଣ ନ ହେବ ଏବଂ ନିରାପଦ ଜନିତ ବାଣ ଫୁଟା ଉପରେ ରହିବ। ଆଚ୍ଛା, ଏଇଠି ଜଣେ ଯୁବକ ଭାଇ ଦେଖିବା, ତମେ ଆସିଛ ବାଣ କିଣିବା ପାଇଁ, କୋଉ କୋଉ ବାଣ କିଣିବ, କେମିତି ଧ୍ୟାନ ଦେବ ବାଣ ଫୁଟିଲା ବେଳେ? ପିଲାବେଳେ ଏପର୍ଯ୍ୟନ୍ତ ବାଣ ଫୁଟେଇ ଆସିଛ, କ'ଣ କ'ଣ ଧ୍ୟାନ ରଖିବ?
ଆଜ୍ଞା, ବାଣ ତ ସବୁ ବର୍ଷ ଭଳି ଫୁଟା ଯାଉଛି, ଏ ବର୍ଷ ବି ଫୁଟାଯିବ। ଆମେ ଏତକ ସବୁ ବାଣ କିଣିଛୁ, ଆଗକୁ ବି ଭଲ ବାଣ ଚାଲିଛି। ବହୁତ ଦୂରରୁ ଟିକେ ଆସିଛୁ ବାଣ ନେବାକୁ। ଏଇଟା କାଳୁପଡ଼ା ଫେମସ୍ ବୋଲି ଏଠିକି ଆସିଛୁ ବାଣ ନେବାକୁ।
କୋଉଠୁ ଆସିଛ? ଏଠି ଯୋଉ ଏଇ ଯୋଉ ବାଣ ସବୁ କିଣୁଛ, ଆଗରୁ ତମ ପିଲାବେଳେ ବାଣ ଫୁଟୁଥିଲ, ବର୍ତ୍ତମାନ ବାଣ କରୁଛ, ଏ ବାଣ ସବୁ ଫୁଟିଲା ବେଳେ ନିରାପଦ କ'ଣ ରହିବ?
ନିରାପଦ ସବୁ ସୁରକ୍ଷାରେ ବାଣ ଫୁଟେଇବା, ଆଉ କିଛି ନାହିଁ, ଏମିତି ବାଣ ନେବା ଆଉ।
ତାହେଲେ ମୁଖ୍ୟ କଥା ହେଉଛି ବାଣ ଫୁଟେଇବା, କାହିଁକିନା ସରକାରଙ୍କ ଗାଇଡ଼ଲାଇନ୍ ହେଉଛି ମାତ୍ର 2 ଘଣ୍ଟା, ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟିବ ଏବଂ ଶବ୍ଦ ପ୍ରଦୂଷଣ ହେବ ନାହିଁ, ବାୟୁମଣ୍ଡଳ ପ୍ରଦୂଷଣ ହେବ ନାହିଁ, ସବୁଜ ବାଣ ଫୁଟିବ। ବାଣ ଫୁଟିଲା ବେଳେ ମଧ୍ୟ ନିରାପଦ ଅବଲମ୍ବନ କରିବା, ତାକୁ ମଧ୍ୟ କି ଛୋଟଠୁ ବଡ଼ ଯାଏଁ। କିନ୍ତୁ ଗୋଟିଏ କଥା, ଯେଉଁ କାଲି ଯେଉଁ ଗାଇଡ଼ଲାଇନ୍ ବାହାରିଛି ଯେ 10 ବର୍ଷରୁ କମ୍ ପିଲା ମଧ୍ୟ ବାଣ ଫୁଟେଇ ପାରିବେ ନାହିଁ, କିନ୍ତୁ 10 ବର୍ଷ ଯେଉଁ ଉର୍ଦ୍ଧ୍ୱ ପିଲା ବାଣ ଫୁଟେଇବେ ସେମାନେ ମଧ୍ୟ ସତର୍କତା ସହିତ ବାଣ ଫୁଟେଇବେ। ଏସବୁ ସରକାରଙ୍କ ଗାଇଡ଼ଲାଇନ୍ ରହିଛି। ପୋଲିସ ମଧ୍ୟ ସେ ଗାଇଡ଼ଲାଇନ୍ ଠିକ୍ ମାନେ ବାଣ ବ୍ୟବସାୟୀ ହେଉ ବା ଯେଉଁମାନେ ବାଣ ଫୁଟେଇବେ ସେମାନେ ପାଳନ କରୁଛନ୍ତି ନାହିଁ ତାକୁ ମଧ୍ୟ ଜଗୁଛନ୍ତି। ଏସବୁ ଭିତରେ ଜଟଣୀ ବାଣ ବଜାରରେ ଏବଂ ବ୍ୟବସାୟୀମାନେ ଆଶା ରଖିଛନ୍ତି ନିଶ୍ଚିତ କିଛି ନା କିଛି ଅଧିକରୁ ଅଧିକ ବାଣ ବ୍ୟବସାୟ କରିବ ଏବଂ 2 ପଇସା ରୋଜଗାର କରିବ। ଜଟଣୀରୁ ସୁରେଶ କୁମାରଙ୍କ ସହିତ ଶୁଭ୍ରାଂଶୁ ସାମନ୍ତରାୟ, ନନ୍ଦିଘୋଷ ଟିଭି।